ଆଜିର ମୁଦ୍ଦାକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ସିବିଏସ୍ଇ ଯାତନା। ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ରହିଛନ୍ତି। ମୁଁ ଆପଣଙ୍କ ପାଖକୁ ଫେରିବି ସିଧାସଳଖ। ଯେଉଁଭଳି ଭାବରେ ପିଲାମାନେ ବର୍ତ୍ତମାନ ଅସହାୟ ଅବସ୍ଥାରେ ରହିଛନ୍ତି, ଆଶା ଆଶଙ୍କାରେ ରହିଛନ୍ତି, କାହିଁକି ସିବିଏସ୍ଇ କର୍ତ୍ତୃପକ୍ଷ ଏତେ ପିଲାଙ୍କର ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି? ରାଜ୍ୟ ସରକାରଙ୍କ ତରଫରୁ ବା ରାଜ୍ୟରେ ଥିବା ସରକାରର ଯେଉଁ ସପୋର୍ଟ ମିଳିବା କଥା, ସେ ସପୋର୍ଟ ଆପଣ ପାଉଛନ୍ତି କି?
ଦେଖନ୍ତୁ ବିକ୍ରମ, ପ୍ରଥମ ଅବସ୍ଥାରେ ଆମେ ତ ରାଜ୍ୟ ସରକାରଙ୍କୁ ଜଣେଇଲୁ, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଏବଂ ମୁଖ୍ୟମନ୍ତ୍ରୀ ଲେଖିଲେ ମଧ୍ୟ ଚିଠି, ପ୍ରକାଶ ଜାଭେଦକରଙ୍କୁ ଲେଖିଲେ। ତାପରେ ସେ ମଧ୍ୟ ଫୋନରେ କଥା ହେଲେ। ଏଇଟା ହେଉଛି, ଏତିକି ହେଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ହେଇଛି ଏବଂ ସେ ଉଦ୍ୟମର ଫଳ କେତେ ମିଳିଛି ନ ମିଳିଛି, ଯାହା ଆଜି ଦିନରେ ଆମେ ବସିକି ଦେଖୁଛେ କି କ'ଣ ଫଳ ମିଳିଛି।
ଉଦ୍ୟମ।
ଅନ୍ୟପଟରେ ମଧ୍ୟ ଯେଉଁ ୟୁନିୟନ ମିନିଷ୍ଟର ଯେଉଁ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ଆମର ଅଭିଭାବକ ଏବଂ କିଛି ଛାତ୍ରଛାତ୍ରୀ ଭେଟିଥିଲେ ଯାଇକି ଏବଂ ସିଏ ମଧ୍ୟ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ପ୍ରକାଶ ଜାଭେଦକରଙ୍କୁ ଫୋନ୍ କଲେ। ଫୋନ୍ କରିକି ମଧ୍ୟ କଥାବାର୍ତ୍ତା କଲେ ଏବଂ ସେପଟୁ ଯାହା ଆମେ ଶୁଣିଲୁ ଯେ ସେ ମଧ୍ୟ କହିଲେ ଯେ ଠିକ୍ ଅଛି, ମୁଁ ତାକୁ ଇଣ୍ଟରଭିନ୍ କରିବି। ଏବଂ ଏସବୁ କଥା ଭିତରେ ତାପରେ ଦୁଇ ଜଣ ଟିମ୍ ଆସିଲେ କେନ୍ଦ୍ରରୁ, ସେମାନେ ଗଲେ, ଆମଠୁ ସବୁ ଖବର ନେଇକି ସବୁ କଥା ପଚାରିକି ବୁଝିକି ଗଲେ। ତାପରେ ଆଉ ଗୋଟେ ଟିମ୍ ଆସିଲେ। ଏ ସବୁ ଭିତରେ ଦେଖିଲା ବେଳକୁ ଆଜି ଦିନରେ, ଆଜି ହେଲା 15 ତାରିଖ, 15 ଦିନ କି 16 ଦିନ ହେଇଗଲା। 16 ଦିନ ଭିତରେ ଆମେ ଦେଖିବା ଯଦି ଯୋଉ ତ୍ରୁଟି କଥା ଆମେ ଦର୍ଶେଇଛୁ, କହୁଛୁ, ସେ ତ୍ରୁଟିର ସମାଧାନ ବା ତାକୁ ନିରାକରଣ କରିବା କ୍ଷେତ୍ରରେ ଯୋଉ ପଦକ୍ଷେପ ନେବା କଥା ସିବିଏସ୍ଇ ନେଇଛନ୍ତି ବୋଲି କାହିଁକି ମୋ ହୃଦବୋଧ ହଉନାହିଁ। ମୁଁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଏଇ ଯୋଉ ରିଇଭାଲୁଏସନ ହେଲା 18 ଜଣ ପିଲାଙ୍କର, କିଛି ପିଲାଙ୍କର ମାର୍କ ବଢିଲା, ଆଉ କିଛି ପିଲାଙ୍କର ମାର୍କ କମିଲା। ସେ ବଢୁ କି କମୁ, ଏଇଟା ପ୍ରମାଣିତ କଲା କ'ଣ? ଏଇଟା ପ୍ରମାଣିତ କଲା ଯେ ଖାତା ଠିକ ଭାବରେ ଇଭାଲୁଏସନ ହେଇନାହିଁ। ତ ସେଇ କ୍ଷେତ୍ରରେ ଆମେ କହୁଛୁ, ଯୋଉ ପିଲାମାନେ ଚାହୁଁଛନ୍ତି, ଭାବୁଛନ୍ତି ତାଙ୍କର ଖାତା ରିଇଭାଲୁଏସନ ହେବା ଦରକାର, ସେମାନେ କମ୍ ମାର୍କ ପାଇଛନ୍ତି, କାରଣ ବହୁତ ଉଦାହରଣ ଅଛି, ଅନ୍ୟ ବିଷୟରେ ସେମାନେ 90, 84, 85 ଏମିତି ରଖିଛନ୍ତି ସବୁ, ଆଉ ଗୋଟେ ବିଷୟରେ 5, 4, 3। ଏଇ ଯୋଉ ଅସଙ୍ଗତି କନଭିନ୍ସିଂ ଆଦୌ ନୁହଁ, ଆଦୌ କନଭିନ୍ସିଂ ନୁହଁ ଯେ ସେ ପିଲାଟା ସେତିକି ମାର୍କ ପାଇବାର।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ସ୍ମୃତି ରଞ୍ଜନ, ଏବିଭିପିର ଛାତ୍ର ନେତା ହିସାବରେ ଆପଣଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ? ଯେତେବେଳେ ଆଡମିସନ ଡେଟ୍ ପାଖେଇ ଆସୁଛି, ପିଲାମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି, ରେଜଲ୍ଟ କେବେ ବାହାରିବ, କେବେ ସେମାନେ ଆଡମିସନ କରିବେ, ଆପଣଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ଆମର ଆଭିମୁଖ୍ୟ ଆମେ ଫାଷ୍ଟରୁ କ୍ଲିୟର କରୁଛୁ, ପିଲାମାନଙ୍କର ଆଡମିସନ ଆଉ କ୍ୟାରିୟରରେ କୌଣସି ଆଞ୍ଚ ଆସିବା କଥା ଉଚିତ ନୁହେଁ। ସେଥିପାଇଁ ଆମେ କରିଛୁ କ'ଣ, ପ୍ରଥମ କଥା ହେଲା ଇସ୍ୟୁ ସଲ୍ଭ କରିବା ପାଇଁ ତାଙ୍କୁ ଜଣେଇଥିଲୁ। ସେକେଣ୍ଡ, ସେମାନେ ଆମକୁ ଟାଇମ୍ ମାଗିଲେ, ଆଜ୍ଞା 14 ତାରିଖ ଦିନ ଦିଅନ୍ତୁ, ଆମେ ପିଲାଙ୍କୁ ଖାତା ଦେଇଦେବୁ ଜେରକ୍ସ କପି। ତ ସେଠି କୋଶ୍ଚିନ୍ ଆସୁଛି, ମାନେ ଆମର ମନରେ ଆସୁଛି ଯେ ଯଦି ପିଲା ପାଖରେ ଖାତା ପହଞ୍ଚିଲା ତାହେଲେ ସେ ଜାଣିବ ତାର ସେ ଲେଖିଛି କି ନ ଲେଖିଛି, କ୍ଲିୟର ମ୍ୟାଣ୍ଡେଟ୍ କ୍ଲିୟର। ତ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ସେମାନେ ପିଲାମାନଙ୍କୁ କହିଛନ୍ତି 10ଟା କୋଶ୍ଚିନ୍ର ଆପଣ ସିଲେକ୍ସନ କରନ୍ତୁ। ଏସବୁ ଜିନିଷକୁ ବିଦ୍ୟାର୍ଥୀ ପରିଷଦ କେବେ ବି ଆକ୍ସେପ୍ଟ କରିବ ନାହିଁ। ବିଦ୍ୟାର୍ଥୀ ପରିଷଦ କ୍ଲିୟର କଥା, ଯଦି ପିଲାମାନଙ୍କର ଭୁଲ ଅଛି କିମ୍ବା ଆନ୍ସର ଲେଖି ନାହାନ୍ତି ତାହେଲେ ତାଙ୍କର ମାର୍କ ନାହିଁ, ଯଦି ତାଙ୍କ ମାର୍କ ବଢୁଛି ତାହେଲେ ମାର୍କ ବଢିବା ପାଇଁ କର୍ତ୍ତୃପକ୍ଷ ବାଧ୍ୟ। ତ ନେକ୍ସଟ ଆମର ମୁଭ୍ ହେଲା ଯେ ଯୋଉ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁ କଥାରେ ଯାଇକି ଦିଲ୍ଲୀରେ ବସିଯାଉଛନ୍ତି, ଆମକୁ ଗରିବ ଡିକ୍ଲେୟାର କର ଯାଇ ଦିଲ୍ଲୀରେ ବସିଯାଉଛନ୍ତି, ଏଠି ଟେଲିଫୋନ କରି ଟ୍ୱିଟ୍ କରିକି ଯେମିତି ତାଙ୍କ ଛାତ୍ର ନେତା କହୁଥିଲେ ଏଠି ଟ୍ୱିଟ୍ କରି ରହିଗଲେ। ତ ଆମର ମେନ୍ ହେଲା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦି ଜଣ ବସନ୍ତୁ, ଯାହା ଯାହା ଆଡମିସନ ପ୍ରୋସେସ ଅଛି ସେ ଆଡମିସନ ପ୍ରୋସେସରେ ଏଇ ପିଲାମାନଙ୍କୁ କେମିତି
ମୁଁ ଖାଲି ଶ୍ରୁତିଙ୍କୁ ଗୋଟେ ନିବେଦନ କରିବି, ଯେହେତୁ ସେ ଛାତ୍ର ସଂଗଠନ ଏବିଭିପିକୁ ଲିଡ୍ କରୁଛନ୍ତି। ଗୋଟେ କଥା ଯୋଉ କଥା କହୁଛନ୍ତି ସିଏ ଯେ ଖାତାର ଜେରକ୍ସ କପି ପାଇବା ଆଉ ରିଇଭାଲୁଏସନ ଦୁଇଟା ଅଲଗା କଥା। ଖାଲି ଖାତାର ଜେରକ୍ସ କପି ପାଇଗଲେ ଯେ ରିଇଭାଲୁଏସନ ହବ ତା କିଛି ମାନେ ନାହିଁ। ବୋର୍ଡ କ'ଣ କରିଛନ୍ତି ଏ ବର୍ଷ ଯେ ରିଇଭାଲୁଏସନ କରୁନାହାନ୍ତି, ବନ୍ଦ କରିଛନ୍ତି ରିଇଭାଲୁଏସନ। ମୁଁ ଅନୁରୋଧ କରିବି ଛାତ୍ର ସଂଗଠନର ସଭାପତି ହିସାବରେ ଶ୍ରୁତିକୁ ଯେ ସେମାନେ ଦାବି କରିବା ଉଚିତ ଯେ ସିବିଏସ୍ଇ ଗତ ବର୍ଷ ଭଳି ରିଇଭାଲୁଏସନ ଯେଉଁ ପଲିସି ଥିଲା ସେ ପଲିସିକୁ ଲାଗୁ ମଧ୍ୟ କରନ୍ତୁ।
ଠିକ ଅଛି।
ମୁଁ ନିଶ୍ଚିତ ଭାବରେ କହୁଛି ବିଦ୍ୟାର୍ଥୀ ପରିଷଦ ଏ ଇସ୍ୟୁକୁ ନେଇକି ଯିବ। ଆଉ
ଠିକ ଅଛି। ହରିଶଙ୍କର ରାଉତ ଆମ ସହିତ ରହିଛନ୍ତି, ମହାସଚିବ ଛାତ୍ର ବିଜେଡିର। ହରିଶଙ୍କର, ଆପଣଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ଯେତେବେଳେ ଆପଣଙ୍କ ସରକାର ବା ଆପଣଙ୍କ ଦଳ ଉପରକୁ ବର୍ତ୍ତମାନ ଅଙ୍ଗୁଠି ଉଠୁଛି, ଯେତେବେଳେ କେବଳ ମୁଖ୍ୟମନ୍ତ୍ରୀ ଚିଠି ଲେଖି ଚୁପ୍ ବସି ପଡିଛନ୍ତି ଏବଂ ସରକାର, ରାଜ୍ୟରେ ଥିବା ସରକାର ଗୁରୁତ୍ୱ ସହିତ ଏଭଳି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି, ପରବର୍ତ୍ତୀ ଆଭିମୁଖ୍ୟ ଆପଣଙ୍କ ଦଳର ବା ଆପଣଙ୍କର କ'ଣ ରହିବ?
କରିଦେବା ପାଇଁ ଚାହୁଁଛି, ମୁଁ ବର୍ତ୍ତମାନ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଟ୍ୱିଟ୍ କରିନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ନେଇକି କେନ୍ଦ୍ର ଯିଏ ଅଛନ୍ତି HRD minister ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ଆଉ ଆପଣମାନେ ଜାଣି ରଖିବା ଦରକାର ଯେ ସିବିଏସ୍ଇ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧୀନରେ।
ଏଠି ରାଜ୍ୟ ସରକାରଙ୍କର କୌଣସି ହାତ ନାହିଁ। ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି, ଛାତ୍ର ଜନତା ଦଳ ଏଥିପାଇଁ କି ଅନଶନ କରୁଛନ୍ତି, ଛାତ୍ର ଜନତା ଦଳ ଏଥିପାଇଁ ଧାରଣା ଦଉଛନ୍ତି। ମୋର ସାଥୀ ଯୋଉ କହିଲେ, ବିପି ଯିଏ ଅଛନ୍ତି ଆମର ଛାତ୍ର ନେତା କହିଲେ, ବଡ଼ ଭାଇ ଅଛନ୍ତି ଦାସ ବାବୁ କହିଲେ, ତାଙ୍କ କଥାକୁ ମୁଁ ମାନୁଛି। ତାଙ୍କ ଦାସ ବାବୁଙ୍କ କଥାକୁ ଏଥିରେ ମୁଁ 100% ସ୍ୱୀକାର କରୁଛି ଯେ ବର୍ତ୍ତମାନ 16 ଦିନ ହେଲାଣି କେନ୍ଦ୍ର ସରକାର କରୁଛନ୍ତି କ'ଣ? କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଡେରା ପକେଇ ରହିଛନ୍ତି। ଓଡ଼ିଶାରେ ଯଦି କହିଲେ ଡେରା ପକାଇ ରହିଛନ୍ତି ଛାତ୍ରମାନଙ୍କ ପାଇଁ, ସେ କାହିଁକି ଆଜି ପର୍ଯ୍ୟନ୍ତ ଆସି ଏଇ ଯୋଉ ପ୍ରୋବ୍ଲେମର ସର୍ଟ ଆଉଟ୍ କରୁନାହାନ୍ତି? ଏଥିପାଇଁ ଆମର ଉପଦେଷ୍ଟା, ସଭାପତି ଏବଂ ବାରମ୍ବାର ଏଠି ଅଭିଭାବକ ସବୁ ସହିତ ରହିକି ସେଠି ଧାରଣା ଦେଇଛନ୍ତି ଏବଂ ଆମ ଛାତ୍ର ଜନତା ତରଫରୁ ମଧ୍ୟ ଏ ନେଇ ଏଇ ଯୋଉ ଘଟଣାକୁ ନେଇକି ହେଇଛି ଏବଂ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଥିଲା ତାକୁ ରାତି ଅଧିଆ ତାକୁ ମୂଲ୍ୟାୟନ କରାଯାଇଛି ଏବଂ ଯୋଉଥିରେ କି ସେଥିରେ ସେମାନଙ୍କର ଏଥିରେ ଆମେ ସନ୍ତୁଷ୍ଟ ନୁହଁ, କାରଣ ଏଥିରେ ବହୁତ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଅଛନ୍ତି, ଓଡ଼ିଶାର ଭବିଷ୍ୟତ ତା ଦେହରେ ଅଛନ୍ତି। ଯୋଉ 90% ରଖିଥିବା ଛାତ୍ରମାନେ ଗୋଟେ ପେପର ଯଦି 90% ରଖୁଛନ୍ତି, ଏଇଟା କିନ୍ତୁ ଆପଣଙ୍କର ମାନସିକ, ଆପଣଙ୍କର ହୃଦୟକୁ ଥରେ ପଚାରନ୍ତୁ, ଗୋଟେ ପିଲା ଯଦି 90% ରଖୁଛି ଆଉ ଗୋଟେ ପେପରରେ 5% ରଖିବ, 10, 8, ଏଇଟା is it possible? ଏଇଟା ହଉଛି ସମ୍ପୂର୍ଣ୍ଣ ଅପାରଗତା, କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ଅପାରଗତା। ଆମେ ପ୍ରଶ୍ନ ରଖିବା ପାଇଁ ଚାହୁଁଛୁ ଯେ କେନ୍ଦ୍ର ସରକାର ଏଇଠି ରହୁଛନ୍ତି, ଦିଲ୍ଲୀ ନ ଯାଇ ଏଠାରେ ରହୁଛନ୍ତି, ବିଭିନ୍ନ ମୋଦି ଫେଷ୍ଟ ହଉଛି, ମୋଦି ଫେଷ୍ଟ ହଉଛି, ଏଠି ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଆସି ଯୋଗ ଦଉଛନ୍ତି, କିନ୍ତୁ ଯେତେବେଳେ ଛାତ୍ରମାନଙ୍କ କଥା ଉଠୁଛି କି ଗୋଟିଏ ବି ମିନିଷ୍ଟର ଆସି ଏଠାରେ ତାଙ୍କର ଅଭିମତ ରଖିନାହାନ୍ତି।
ଛାତ୍ର ବିଜେଡି ବର୍ତ୍ତମାନ କେତେ ଗୁରୁତ୍ୱର ସହିତ ଏ ପ୍ରସଙ୍ଗକୁ ନେଇଛି? ଛାତ୍ର ବିଜେଡିର ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ? ଓକେ, ଠିକ ଅଛି, ଠିକ ଅଛି ହରିଶଙ୍କର, ମୁଁ ଫେରିବି ଆପଣଙ୍କ ପାଖକୁ।
ଏହା।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ସଭାପତି ଅଭିଭାବକ ସଂଘର ଆବଶ୍ୟକ ରହିଛି ଲଗାତାର ଭାବରେ। ଶ୍ରୀଯୁକ୍ତ ଦାସ, ଅଭିଭାବକ ସଂଘର ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ? ବିକଳ୍ପ ଉପାୟ ଅଭିଭାବକ ସଂଘ ବର୍ତ୍ତମାନ କଣ ଦେଖୁଛି?
ଦେଖନ୍ତୁ, ଦୁଇଟା ଜିନିଷ, ଗୋଟେ ହେଉଛି ଆଇନଗତ ଲଢ଼େଇ, ଆଉ ଗୋଟେ ହେଉଛି ଜନ ଆନ୍ଦୋଳନର ଲଢ଼େଇ।
ଆଜ୍ଞା,
ଏ ଦୁଇଟା ଲଢ଼େଇ ଭିତରେ ଗୋଟେ ଯୋଉ ଆଇନଗତ ଲଢ଼େଇରେ ଆମେ କିଛି ସଫଳତା ଆମକୁ ମିଳିଛି। ଯେତେବେଳେ ହାଇକୋର୍ଟ କହିଲେ ଯେ ତାଙ୍କୁ ରିଇଭାଲୁଏସନ କରାଯାଉ ବୋଲି, ଗୋଟେ ଦ୍ୱାର ଉନ୍ମୋଚିତ ହେଇଛି ଯେ କେବଳ 18 ଜଣ ପିଲାଙ୍କର ନୁହଁ, ଅନ୍ୟ ପିଲାଙ୍କର ମଧ୍ୟ ରିଇଭାଲୁଏସନ ପାଇଁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ ଏବଂ ଭାବୁଛୁ ଆମେ ମାନ୍ୟବର ହାଇକୋର୍ଟ ନିଶ୍ଚିତ ଭାବରେ ପଜିଟିଭ ମାନେ ତାଙ୍କର ମତାମତ ରଖିବେ। ଅନ୍ୟ ଗୋଟେ ଦିଗ ହେଉଛି ଆମେ ମିଟ୍ କରିଥିଲୁ ଯେଉଁ chairman Odisha State Commission for Child Right ପ୍ରୋଟେକ୍ସନର ଯେଉଁ ଅଛନ୍ତି ଅଧ୍ୟକ୍ଷା ଯିଏ ଅଛନ୍ତି କସ୍ତୁରୀ ମହାପାତ୍ର, ତାଙ୍କୁ ଭେଟିଥିଲୁ ଆମେ ଗତ ପରଦିନ ଏବଂ ସିଏ ଆଜି ଗୋଟେ ନୋଟିସ୍ ପଠାଇଛନ୍ତି CBSE ଯେ ଚାଇଲ୍ଡ ରାଇଟ୍ସର ଯେଉଁ ଅଛି ଭାୟୋଲେସନ ହେଇଛି ଏଇ କ୍ଷେତ୍ରରେ, ଏକ୍ଜାମିନେସନ ଏବଂ ରେଜଲ୍ଟ ପବ୍ଲିକେସନର ଯେଉଁ ହୋଲ୍ ଏପିସୋଡ ଭିତରେ ପିଲାମାନଙ୍କର ଯେଉଁ ଶିଶୁମାନଙ୍କର ଯେଉଁ ଅଧିକାର, ସେ ଅଧିକାର ମଧ୍ୟ
ସେଇ ସୂଚନା ଟିକେ ମୁଁ ବର୍ତ୍ତମାନ ଦେବାକୁ ଚାହିଁବି ଯେ ସିବିଏସ୍ଇର ଯୁକ୍ତ ଦୁଇ ରେଜଲ୍ଟ ୱିଥହେଲ୍ଡ ଘଟଣାରେ ବୋର୍ଡକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନର। ଆସନ୍ତା 16 ତାରିଖ ମଧ୍ୟରେ ଜବାବ ରଖିବାକୁ କମିଶନର ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି। ରେଜଲ୍ଟ ବିଭ୍ରାଟ ଯୋଗୁଁ ଛାତ୍ରଛାତ୍ରୀ ମାନସିକ ନିର୍ଯାତନା ପାଇଥିବା ଓ ସେମାନଙ୍କ କ୍ୟାରିୟର ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିଥିବା ନେଇ ଅଭିଯୋଗ ଆସିଥିଲା। ଗତ ଶନିବାର ଅଭିଭାବକ ସଂଘ ଛାତ୍ରଛାତ୍ରୀମାନେ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ। ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସି ପହଞ୍ଚୁଛି ବା ଗଣମାଧ୍ୟମର ହସ୍ତଗତ ହେଉଛି ଯେ ସିବିଏସ୍ଇର ଯୁକ୍ତ ଦୁଇ ରେଜଲ୍ଟ ୱିଥହେଲ୍ଡ ଘଟଣାରେ ବୋର୍ଡକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନର। ଆସନ୍ତା 16 ତାରିଖ ମଧ୍ୟରେ ଜବାବ ରଖିବାକୁ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଯୋଉ କଥା ଆପଣ କହୁଥିଲେ ଯେ ଆଇନଗତ ଲଢ଼େଇ, ଜନ ଆନ୍ଦୋଳନର ଲଢ଼େଇ, ପ୍ରକୃତରେ କଣ ହେଉଛି ବିକଳ୍ପ ଏବଂ କିଭଳି ଭାବରେ ଏ ସମସ୍ୟାର ତ୍ୱରିତ ସମାଧାନ ହେଇପାରିବ ବୋଲି ଅଭିଭାବକ ସଂଘ ବର୍ତ୍ତମାନ ଭାବୁଛି?
ଏଇଟା ଗୋଟେ ଏଇ ଯେଉଁ ଦୁଇଟା କଥା କହିଲି ମୁଁ, ହାଇକୋର୍ଟ ଏବଂ କମିଶନ, ଏ ଦୁଇଟା ଗଲା। ଅନ୍ୟ ଦିଗଟା ହେଉଛି ଯେ ଆମର ଯେଉଁ ଜନ ଆନ୍ଦୋଳନର ଯେଉଁ ଧାରା ଚାଲୁ ରହିଛି ଆମର, ଏବଂ ଆଜି ଆମେ ନିଷ୍ପତ୍ତି କଲୁ ଯେ ଏଇ ଯେଉଁ ରିଇଭାଲୁଏସନ ଯେଉଁମାନଙ୍କର ହେଲା, ଯେଉଁମାନେ ଠିକ୍ ନ୍ୟାୟ ପାଇନାହାନ୍ତି ବୋଲି ଆମର ବିଶ୍ୱାସ, ସେଇମାନଙ୍କ ପାଇଁ ତାଙ୍କ ଖାତା ଗୁଡ଼ିକୁ ଆମେ ଗୋଟେ ଏକ୍ସପର୍ଟ ଟିମ୍କୁ ଦେଖେଇବୁ ଆମେ, ଯେଉଁଥିରେ କି ଅଭିଜ୍ଞ ଟିଚର ମାନେ ଥିବେ ବିଭିନ୍ନ ବିଷୟରେ, ସେମାନଙ୍କ ପାଖରେ ସେମାନଙ୍କୁ ନେଇକି ଏଇ ପିଲାଙ୍କ ଖାତା ଗୁଡ଼ିକୁ ଦବୁ, ଦେଖେଇବୁ।
ଆଜ୍ଞା, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଯୋଉ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ, କିଛି ମେଡିସିନ ଖାଇ ଦେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ରିଆକ୍ସନ ହେଇଥିଲା ଏବଂ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ବାପା ବିବେକାନନ୍ଦ ବଳ ଆମ ସହିତ ସିଧାସଳଖ ରହିଛନ୍ତି, ଆମେ ତାଙ୍କ ପାଖକୁ ଆସିବାକୁ ଚାହିଁବୁ। ବିବେକାନନ୍ଦ ବାବୁ, ଆପଣଙ୍କ ଝିଅର ଏଭଳି ଅବସ୍ଥା ପଛରେ କଣ ଆପଣ କାରଣ କହିବେ? କେବଳ ଏଇ ସିବିଏସ୍ଇ ରେଜଲ୍ଟ ନା ଆଉ କିଛି କାରଣ ରହିଛି?
ମୁଁ ଆପଣମାନଙ୍କୁ ଟିଭି ମାଧ୍ୟମରେ କହିଦେବାକୁ ଚାହେଁ, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଯଦି CBSE board ଉପରେ ତାଙ୍କର କର୍ତ୍ତୃତ୍ୱ ନାହିଁ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ହ୍ୟାଲୋ।
ହଁ ବଳବାବୁ, ମୁଁ ଶୁଣିପାରୁଛି, ଆପଣ କୁହନ୍ତୁ।
ମୁଁ ଆଜି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମୁଁ ଆଜି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ମୁଁ ଆଜି ସମସ୍ତ ଦେଶର ସମସ୍ତଙ୍କୁ ଅନୁରୋଧ କରି ମୁଁ ଗୋଟିଏ ପ୍ରଶ୍ନ ପଚାରିବି ଯେ ଯଦି ସିବିଏସ୍ଇ ବୋର୍ଡ ସେ ଗୋଟେ ଅଟୋନମସ୍ ଅଛି, ତା ଉପରେ ତାର ଗଭର୍ଣ୍ଣମେଣ୍ଟର ଆଇଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଅର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ତାର ଯଦି ତା ଉପରେ କର୍ତ୍ତୃତ୍ୱ ନାହିଁ, ତାର ସିବିଏସ୍ଇ ବୋର୍ଡ ରଖିବାର ମାନେ ନାହିଁ। ସିବିଏସ୍ଇ ଯାହା ଚାହୁଁଛି, ଯେତେବେଳେ ଯାହା ଚାହୁଁଛି, ସେ ତାର ମାନେ ମନ ପରି ଚଲେଇଛି, ମାନେ ପିଲାମାନଙ୍କ ଭବିଷ୍ୟତ ଖେଳୁଛି। ଆଜି ଯୋଉ ଓଡ଼ିଶାର ଯୋଉ ଘଟଣା ଘଟିଲା, 13,500 ଷ୍ଟୁଡେଣ୍ଟଙ୍କ ଜୀବନ ସହିତ ଖେଳିଲା। ତାପରେ ଆଜି ମୋର ଝିଅର ଯୋଉ ଅବସ୍ଥା ହେଇଛି, ଆଜି ସେ ଝିଅକୁ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ଦେଖିପାରୁଥିବେ, ସେ ଗୋଟେ ମେରିଟ୍ ଷ୍ଟୁଡେଣ୍ଟ ଏବଂ ସେ ତିନି ତିନିଟା ଏଣ୍ଟ୍ରାନ୍ସର ସେ କ୍ୱାଲିଫାଏ କରିବାକୁ ସେ ବର୍ତ୍ତମାନ ଆଶା ରଖୁଥିଲା। କାଲି ଯେତେବେଳେ ସେ ଆର୍ଆଇ ଏଣ୍ଟ୍ରାନ୍ସ ଦେଇକି ଆସିଲା, ମୋତେ କାନ୍ଦି ପକାଇ କୁଣ୍ଡେଇ କହିଲା, "ବାବା, ମୋତେ ଖାଲି ରେଜଲ୍ଟ ଦେଇଦିଅ, I will କାଲି qualify my RI entrance." Whereas ସେ ସିବିଏସ୍ଇ ବୋର୍ଡ କର୍ତ୍ତୃପକ୍ଷ ଏ 18ଟା ପିଲାଙ୍କୁ ଇଣ୍ଟେନ୍ସନାଲି ମେଣ୍ଟାଲି ଟର୍ଚର କରୁଛି ଏବଂ ମାନେ ମେଣ୍ଟାଲି ହାରାସମେଣ୍ଟ କରୁଛି, ଯାହାଫଳରେ ପିଲାମାନସିକ ଭାରସାମ୍ୟ ହରାଇ ଆଟେମ୍ପ୍ଟ ଟୁ ସୁସାଇଡ୍।
ଆଜ୍ଞା, ଶ୍ରୀଯୁକ୍ତ ବିବେକାନନ୍ଦ ବଳ, ଆମେ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଅଭିଭାବକ ସଂଘ ବର୍ତ୍ତମାନ ଯୋଉ ନିଷ୍ପତ୍ତି ନେଇଛି, ଯୋଉ ଦୁଇଟି ଲଢେଇ କଥା ଅଭିଭାବକ ସଂଘର ସଭାପତି ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ କହୁଥିଲେ ଯେ ଗୋଟେ ହେଉଛି ଜନ ଆନ୍ଦୋଳନର ରାସ୍ତା, ଆଉ ଗୋଟେ ହେଉଛି ଆଇନଗତ ଲଢେଇ। ପ୍ରକୃତରେ ଆପଣଙ୍କୁ କଣ ଲାଗୁଛି, କେବେ ସୁଦ୍ଧା ଏହି ସମସ୍ୟାର ସମାଧାନ ହେଇପାରିବ?
ଯେପର୍ଯ୍ୟନ୍ତ ସେଣ୍ଟର ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିବିଏସ୍ଇ କୁ ନିଜ କର୍ତ୍ତୃତ୍ୱରେ ନ ଆଣିଛି ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ସିବିଏସ୍ଇକୁ ତାକୁ ତାର କଣ୍ଟ୍ରୋଲରେ ନ ରଖିଛି। ଆଜି ଓଡ଼ିଶାର ଚାରି ଚାରିଟା ସେଣ୍ଟ୍ରାଲ ମିନିଷ୍ଟର ଆସି ବୁଲୁଛନ୍ତି। ଓଡ଼ିଶାର ଆଜି ଚାରି ଚାରିଟା ବିଜେଡି ବିଜେପି ଆମର ନରେନ୍ଦ୍ର ମୋଦି ସରକାରଙ୍କର ଚାରି ଚାରିଟା ସେଣ୍ଟ୍ରାଲ ମିନିଷ୍ଟର ଆଜି ଓଡ଼ିଶାର ବୁଲୁ ଭୁବନେଶ୍ୱର ଉପରେ ଅଛନ୍ତି।
କେହି ବି ଏହା ଉପରେ ପଦଟିଏ ବି ମୁହଁ ଖୋଲୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିବେକାନନ୍ଦ ବଳ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ମୁଁ ଫେରିବି, ଖୁବ୍ ସଂକ୍ଷେପରେ ଉତ୍ତର ଚାହିଁବି ଆପଣଙ୍କଠାରୁ ଶ୍ରୀଯୁକ୍ତ ଦାସ। ଆପଣ ଦେଖିବେ ଏନସିଇଆରଟି ବୁକ୍ର ବିବାଦ, ଆପଣ ଦେଖିବେ ସ୍କୁଲ ଫି ବିବାଦ, ବର୍ତ୍ତମାନ ରେଜଲ୍ଟ ୱିଥହେଲ୍ଡ। ସିବିଏସ୍ଇ ପାଟର୍ନ ଯୋଉ ପିଲାମାନେ ପଢୁଛନ୍ତି, ସିବିଏସ୍ଇ କୋର୍ସ ଯୋଉମାନେ ସ୍କୁଲରେ ପଢୁଛନ୍ତି, ସେମାନଙ୍କୁ ଏତେ ବିବାଦ କାହିଁକି ପିଛା ଛାଡୁନି? ପ୍ରକୃତରେ ୟା ପଛରେ କଣ କାମ କରୁଛି?
ଦେଖନ୍ତୁ ବିକ୍ରମ, ସିବିଏସ୍ଇର ଗୋଟେ କ୍ରେଡିବିଲିଟି ଅଛି ବହୁତ ଦିନ ଧରିକି।
କିନ୍ତୁ ତା ଉପରେ ବର୍ତ୍ତମାନ ପ୍ରଶ୍ନ ଛିଡା ହଉଛି।
ତା ଉପରେ ବର୍ତ୍ତମାନ ପ୍ରଶ୍ନ ଛିଡା ହଉଛି। ସେଇଟା ହଉଛି ସବୁଠୁ ଦୁର୍ଭାଗ୍ୟଜନକ କଥା। ସେଇଟା ମଧ୍ୟ ଯୋଉ ସେଣ୍ଟ୍ରାଲ ଟିମ୍କୁ ମୁଁ କହିଲି, ଦେଖନ୍ତୁ, ଆପଣଙ୍କର ଗୋଟେ ଲଗାତାର ବହୁତ
ସମାଧାନ ରାସ୍ତା ଖୁବ୍ ସଂକ୍ଷେପରେ ଗୋଟିଏ ଧାଡ଼ିରେ ଆମେ ଜାଣିବାକୁ ଚାହିଁବୁ, ସମୟ ଶେଷ ହେଉଛି।
ସଂକ୍ଷେପରେ ମୋ କଥା କହିବି ଯେ ଯୋଉ ପରୀକ୍ଷାର ଯୋଉ ପରିଚାଳନା ଏବଂ ଖାତା ମୂଲ୍ୟାୟନ ଏବଂ ରେଜଲ୍ଟ ପବ୍ଲିକେସନ, ଏଇଗୁଡ଼ିକୁ ଯାହା ଆନୋମାଲି ସବୁ ଅଛି ବର୍ତ୍ତମାନ ସମୟରେ, ତୁରନ୍ତ ସିବିଏସ୍ଇ କର୍ତ୍ତୃପକ୍ଷ ୟାକୁ ଦୃଷ୍ଟି ଦେବା ଦରକାର ଏବଂ ଏ ଆନୋମାଲିଜଟାକୁ ଦୂର କରିବା ଦରକାର।
ନିଶ୍ଚିତ ଭାବରେ ସେ ଏବିଭିପି ସଂଗଠନ ହେଉ ବା ଅଭିଭାବକ ସଂଘ ହେଉ ବା ଛାତ୍ର ବିଜେଡି ସଂଗଠନ ହେଉ ବା ରାଜ୍ୟ ସରକାର, ସମସ୍ତଙ୍କ ତରଫରୁ ଉଦ୍ୟମ କରାଯାଇ କେନ୍ଦ୍ର ସରକାରଙ୍କ ସହିତ ଏକ ବୈଠକ କରାଯାଇ ଯେକୌଣସି ପ୍ରକାର ହେଉନା କାହିଁକି ତ୍ୱରିତ ଏ ସମସ୍ୟାର ସମାଧାନ କରାଗଲେ ଏତେ ସଂଖ୍ୟକ ପିଲାଙ୍କର ଭବିଷ୍ୟତକୁ ନେଇ ଆଉ ପ୍ରଶ୍ନବାଚୀ ଛିଡ଼ା ହେବନି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସମସ୍ତଙ୍କୁ ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ବିଶ୍ୱାଳ। ଆମ ସହିତ ଥିଲେ ବିବେକାନନ୍ଦ ବଳ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି ଆଜିର ମଧ୍ୟ।